ବରଗଡ଼ ଜିଲ୍ଲାରେ ପ୍ରଥମ ଫାଶୀ। ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡାଦେଶ ଦେଲେ କୋର୍ଟ। ଦୋଷୀ ପ୍ରଶାନ୍ତ ବାଗକୁ ଫାଶୀ ଦଣ୍ଡାଦେଶ ଦେଲେ ବରଗଡ଼ ପୋସ୍କୋ କୋର୍ଟ। 2024 ମସିହା ନଭେମ୍ବର 15 ତାରିଖ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ ଘଟିଥିଲା ଏକ ଅଭାବନୀୟ ଘଟଣା। 5 ବର୍ଷର ନାବାଳିକାକୁ ମାଛ ମାରିଯିବା କହି ଘରୁ ଡାକି ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିବା ସହ ନିର୍ମମ ଭାବେ ହତ୍ୟା କରିଥିଲେ ଦୋଷୀ ପ୍ରଶାନ୍ତ ବାଗ। ଆଜି ମାନ୍ୟବର ପୋସ୍କୋ କୋର୍ଟ ଏହି କେସ୍କୁ ଶୁଣାଣି କରିବା ସହ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ପରିଚୟ ଦେବେ।
ମୋ ନାଁ ଦିଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ।
କାଣା ଥିଲା ପୁରା ଘଟଣା? ଆପଣ କେନ୍ତା ସହଯୋଗ କରିଥିଲେ? ଆଦି ଏଇଟା ଶୁଣିଲା ଉତରୁ କାଣା?
ଦେଖୁନ୍, 2024 ମସିହା ନଭେମ୍ବର 15 ତାରିଖ ଦିନେ ଆମର ସୋଡ଼ା ଗାଁରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଗଲା, ଯେନ୍ଟାକି ସେ ଅଞ୍ଚଳରେ କେବେ ନି ଘଟିଥି। ଆଉ ଗୋଟେ ଛୋଟ 6 ବର୍ଷ ଝିଅକେ ଗୋଟେ ପିଲା, ତାର ନାଁ ପ୍ରଶାନ୍ତ, ସେ ରେପ୍ ଆଣ୍ଡ ମର୍ଡର କରିଥିଲା, ଯେନ୍ଟାକି ସେ ଅଞ୍ଚଳରେ ସେନ୍ତା ଘଟଣା କେବେ ଦେଖବାର୍ ଲାଗି ନି ମିଲିଥି।
ହେଲା।
ଆଉ ଲୋକଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ଆଉ ସରକାରଙ୍କୁ ଆମେ ଗୋଟେ ର୍ୟାଲି ମାଧ୍ୟମରେ ଡିମାଣ୍ଡ କରିଥିଲୁ ଯେ ତାହାକେ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକି। ଆଉ ଆଜି ମାନ୍ୟବର ଅଦାଲତ ସେ ଦୋଷୀକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିଲାଗି ସରକାର କିମ୍ବା ଅଦାଲତକୁ ଆମେ ମାନେ ଖୁସିର ସହିତ ଆଜି ଯେନ୍ ଅପରାଧଟା ହେଇଛି, ଅପରାଧୀକେ ଦଣ୍ଡ ମିଳିଛି, ଆମେ ଧନ୍ୟବାଦ ଦେବା ଲାଗି ଚାହୁଁଛୁ।
ଆଗାମୀ ଦିନରେ କାଣା କହିବେ ଆଗକେ ଏନ୍ତା କିଛି ଘଟଣା?
ଦେଖୁନ୍, ଆଜି ଯେନ୍ ଘଟଣାଟା ହେଇଛେ ଆଉ ଯେନ୍ ଦୋଷୀଟା ଦଣ୍ଡ ପାଇଛେ, ମତେ ଲାଗୁଛେ ଯେ ଆଜ ପ୍ରକୃତ ନ୍ୟାୟ ମିଲିଛେ। ସେ ଯେନ୍ ଛୁଆର ଆତ୍ମା ଯେନୁ ବି ଅଛି ଶାନ୍ତିରେ ଥିବା। ଆମେ ତ ଜୀବନ ଫେରେଇ ନାଇଁ ପାରୁ, କିନ୍ତୁ ଆଗାମୀ ଦିନରେ କୌଣସି ଝିଅ କି କୌଣସି ନାରୀ ପ୍ରତି ଅନ୍ୟାୟ ନାଇଁ ହଉ, ଏଇଟା ସମାଜକେ ବାର୍ତ୍ତା ଯାଉ, ଏଇଟା ଆମେ କହିବାର୍ ଲାଗି ଚାହୁଁଛୁ।
ଆମର ପାଇକମାଲ ଥାନା ଅନ୍ତର୍ଗତ 15 ନଭେମ୍ବର 2024ରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ମାଇନର ଭିକ୍ଟିମକୁ ରେପ୍ ଆଉ ତାପରେ ମର୍ଡର ହେଇଥିଲା। ତ ସେଇ କେସ୍ର ଆମର 20 ଦିନ ମଝିରେ ଚାର୍ଜସିଟ୍ ସବମିଟ୍ କରାହେଇଥିଲା ଆଉ 45 ଦିନରେ ଆମର honourable court, ADJ cum special court under POCSO Act Bargarh, ସେ ତାର ଚାର୍ଜ ଫ୍ରେମିଂ କଲେ ଆଉ ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି ସେ କେସ୍ରେ।
ତଦନ୍ତ ପ୍ରକ୍ରିୟା କେମିତି ଥିଲା?
ସେ କେସ୍ରେ ଆମର ଇନଭେଷ୍ଟିଗେସନ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ DSP ହେଇଯାଇଛି, ସେ ପଦମପୁର ପୋଷ୍ଟେଡ୍ ଥିଲା, AIC Padampur. ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ IO କରାଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରୁଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ, ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ ତାଙ୍କ ରିପୋର୍ଟ ବି ଆମେ SFSL received କଲେ।
ସେପଟେ ଅନେକ ଚାଷୀଙ୍କ ଫସଲ ଓ ଚାଷ ଜମି ଏବଂ ଘରଦ୍ୱାର ନଷ୍ଟ କରୁଛନ୍ତି ହାତୀପଲ।
ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାଯାଇଥିଲା। ତ ଆମେ ଭଲ ଭାବରେ ତାର
କିନ୍ତୁ ସରକାରଙ୍କ କୌଣସି କ୍ଷତିପୂରଣ ପାଇପାରିନାହାନ୍ତି ଚାଷୀ।
ଇନଭେଷ୍ଟିଗେସନ କରିଛି ଆଉ ପ୍ରୋସିକ୍ୟୁସନକୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଏ ନତିଜାରେ ପହଞ୍ଚିକି ଆମର ଅନରେବଲ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି ଡେଥ୍ ପେନାଲ୍ଟି ସେ କେସ୍ରେ ଆୱାର୍ଡ କରିଛି।
କ୍ଷତିଗ୍ରସ୍ତ ଚାଷୀ ଅବା ଗ୍ରାମବାସୀ ସରକାରଙ୍କ ନୀତି ନିୟମ ସମ୍ପର୍କରେ ଅବଗତ ନଥିବାରୁ ଉପଯୁକ୍ତ ପଦ୍ଧତିରେ ଆବେଦନ କରିନପାରି ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି।
ସାର୍, ବାର୍ତ୍ତା କ'ଣ ଦେବେ? ଯେହେତୁ ଅପରାଧିକ ମାମଲାରେ ଦଣ୍ଡ ନିଶ୍ଚିତ ଭାବରେ ମିଳିବା ଜରୁରୀ, ମାନ୍ୟବର ବିଚାରପତି।
ଅନୁକମ୍ପା ଆପ୍ କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରନ୍ତି, ଗୋଟିଏ ସପ୍ତାହ ମଧ୍ୟରେ ସହାୟତା ରାଶି ପାଇପାରିବେ ବୋଲି ACF Arun କୁମାର ସାହୁ କହିଛନ୍ତି।
ଦେଖନ୍ତୁ, ଯେମିତି ଏ କେସ୍ରେ ଆମର ସ୍ୱିଫ୍ଟ ଇନଭେଷ୍ଟିଗେସନ ହେଇଛି, ତାପରେ କେସ୍କୁ ଆମ ଇଏ ଭଲ ଭାବରେ ତଦନ୍ତ କରିକି ଏଇଠି ସୁଦ୍ଧା ନେଇକି ତ ଯେ ବି ଲୋକ ଏ ଟାଇପ୍ର କାମ କରୁଛି, ଏ ପନିଶମେଣ୍ଟକୁ ଦେଖିକି ଗୋଟେ ଡିଟରେନ୍ସର କାମ କରିବ ଏ ପନିଶମେଣ୍ଟ, ତ ଲୋକ ଏ କାମ କରିବ ନାହିଁ ଏ ଟାଇପ୍ର ଭଲ।
ସାର୍, କେମିତି ଚାର୍ଜସିଟ୍ ଗ୍ରହଣ କରାଯାଇଥିଲା? କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ ଏ ପର୍ଦ୍ଦା ଘଟଣାକୁ ପର୍ଦ୍ଦା ଉଠାଇବା?
ଦେଖ, ପୁଲିସ ପାଇଁ ତ ସବୁ କେସ୍ ଚ୍ୟାଲେଞ୍ଜିଂ ରହିଥାଏ। ତ ଆମେ ଏ କେସ୍କୁ ଯେମିତି ବହୁତ ହି ଅଭାବନୀୟ ଘଟଣା ଥିଲା, ଏ ଟାଇପ୍ର ଇସ୍ୟୁ ହେଇଥିଲା, ତ ଆମେ ନିଜେ ଯାଇକି ନିଜେ ସବୁ ଜିନିଷ ମନିଟରିଂ କରିକି ଆମର ଯେ ଇନଭେଷ୍ଟିଗେସନ ଅଫିସର ଅଛି କି ଆମ ଆଉ ବି ଅଫିସର ସେ କେସ୍ରେ ସବୁ ମନିଟରିଂ କରିଥିଲେ। ତ ସମସ୍ତଙ୍କ ଯୋଗଦାନ ଅଛି, ସମସ୍ତ ଭଲ ଭାବରେ କରିକି ଏ କେସ୍କୁ ଏ ନତିଜାରେ ପହଞ୍ଚାଇଛି। ଆମର ପ୍ରୋସିକ୍ୟୁଟର ବି ବହୁତ ଭଲ କାମ କରିଛି, ତ ତାକୁ ନେଇକି ଏ କେସ୍ର ଏ ଜଜମେଣ୍ଟ ହେଇଛି।
କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। କଣ ଥିଲା ପୁରା ଘଟଣା, କେବେକାର ଘଟଣା ଥିଲା, କେମିତି ରାୟ ଶୁଣାଇଛନ୍ତି, ପରିଚୟ ଦେଇକି।
ଜ୍ୟୋତିଷ ଆଚାର୍ଯ୍ୟ। ବର୍ତ୍ତମାନ ମୁଁ ଆଡ଼ଭୋକେଟ୍ ଅଛି ବରଗଡ଼ ଜିଲ୍ଲାରେ, ଓକିଲ ସଂଘର ଜଣେ ମେମ୍ବର। ଏତାର ପୂର୍ବରୁ ମୁଁ ବରଗଡ଼
ବିଭାଗ ହାତୀପଲଙ୍କୁ ସୁରକ୍ଷିତ ଭାବରେ ଅନ୍ୟତ୍ର ଘଉଡ଼ାଇବାରେ କେବେ ସଫଳ ହେଉଛନ୍ତି ଆଉ ଚାଷୀଙ୍କ କ୍ଷତିପୂରଣ କେବେ ମିଳୁଛି ତାକୁ ଅପେକ୍ଷା।
ପକ୍ସୋ କୋର୍ଟର ପ୍ରସିକ୍ୟୁଟର ଚାର୍ଜରେ ଥିଲି। ଆଉ ଏଇ ଘଟଣା, ଏ କେସ୍ର, ଏ ମକଦ୍ଦମାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରାଏଲଟା ମୋର ପିରିୟଡ଼ରେ ହିଁ ହେଇଥିଲା।
କାଣା ଥିଲା ଘଟଣା?
ଘଟଣା ହେଉଛି 15/11/2024ର ଘଟଣା। 15/11/2024ରେ ଆଜି ଯିଏ ଅଭିଯୁକ୍ତ, ଯାହାକି ଫାଶୀ ଦଣ୍ଡାଦେଶ ହେଲା, ସେ ତିନିଟା ଛୁଆ କୁ ଧରିକିରି ଗଲା ମାଛ ମାରମା ବୋଲିକି ଭୁର୍ତେଇକିରି ନେଲା। ଆଉ ସୁଢ଼ା ଗାଁର କଥା, ପାଇକମାଲ ପାଖେ ସୁଢ଼ା ଗାଁ। ତାପରେ ଦୁଇଟା ଛୁଆକୁ ରାସ୍ତାରେ ରଖିଦେଇକିରି ଗୋଟେ ଛୁଆକେ ଧରିକିରି ଜଙ୍ଗଲ ଭିତରକେ ଗଲା, ଝିଅ ଛୁଆଟା ଯିଏ ଥିଲା। ଆଉ ଦୁଇଟା ପିଲା ପୁଅ ଛୁଆ ଥିଲେ। ଆଉ ସେ ଝିଅ ଛୁଆକେ ନେଇକିରି ଗଲା, ଆଉ ପରେ ସେ ଜାଗାରେ ତାହାକେ ଦୁଷ୍କର୍ମ କଲା ଆଉ ବିଭତ୍ସ ଭାବରେ ତାହାକେ ହତ୍ୟା କଲା, ଯେ ତାର ବେକରେ ବେଲ୍ଟ ଭିଡ଼ି ଦେଲା, ତାର ମୁଣ୍ଡରେ ପଥର ପକେଇଦେଲା ଆଉ ଏନ୍ତାକି ବିଭତ୍ସ ଭାବରେ ତାହାକେ ହତ୍ୟା କଲା।
2023 ମସିହାରେ 30 ଜଣ ଆବେଦନକାରୀଙ୍କୁ 31,407 ଏକର ଜମି ବାବଦକୁ 4,13,865 ଟଙ୍କା, 2024 ମସିହାରେ 136 ଆବେଦନକାରୀଙ୍କୁ 28,289 ଏକର ଚାଷୀ ଜମି ବାବଦକୁ 6,09,265 ଟଙ୍କା, 2025 ମସିହାରେ 202 ଜଣ ଆବେଦନକାରୀଙ୍କୁ 45,837 ଏକର ଚାଷୀ ଜମିର ମୋଟ 6,51,835 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି।
ଆଉ କିଛି ସମୟ ପରେ ତାର କୌଣସି ପ୍ରକାର ଅନୁଶୋଚନା କିମ୍ବା ରିପେଣ୍ଡେନ୍ସ ବି ନାଇଁ ଥାଇ। କଲେ କଲେ ଫେର ଆସିକିରି ଘରେ ଥାଏ, ଭିକ୍ଟିମର ଘରକେ ବି ଆସିଥିଲା। ଆଉ ତାର ପରେ ପରେ ଯେତେବେଳେ ଛୁଆକେ ଖୋଜିଲେ ଆଉ ଗାଁ ଲୋକ ପାଇଲେ, ସେ ସମୟରେ ଗାଁର ସରପଞ୍ଚ ଯିଏ ଥିଲେ ଦିଲୀପ ବେହେରା, ତାଙ୍କ ନେତୃତ୍ୱରେ ଖୋଜା ନିରା କଲେ ଆଉ କଠାରୀ ଡୁଙ୍ଗରି ଅଞ୍ଚଳରେ ଉଲଗ୍ନ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ ସେ ଝିଅର ଲାଶ ମିଳିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ ହେଲା କେସ୍ର। ବରଗଡ଼ ଏସ୍ପିଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ତାର ଇନଭେଷ୍ଟିଗେସନ କଲେ ଆଉ 20 ଦିନ ଭିତରେ ତାର ଚାର୍ଜସିଟ୍ ସବମିଟ୍ କଲେ। ଆଉ ସବମିଟ୍ କଲା ପରେ କେସ୍ର ବିଚାର ପକ୍ସୋ କୋର୍ଟରେ ଚାଲିଥିଲା। ଆଉ କେସ୍ର ବିଚାର ପ୍ରକ୍ରିୟାରେ ଆମେ 37ଟା ସାକ୍ଷ୍ୟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଆଉ ସବୁ ତଥ୍ୟ ପ୍ରମାଣକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଗତ 26/12/2025 ଦିନ ହତ୍ୟା, ଦୁଷ୍କର୍ମ ଆଉ ଅପହରଣ ଦଫାରେ ସାଙ୍ଗେ ସାଙ୍ଗେ 6 ପକ୍ସୋ ଆକ୍ଟରେ ତାହାକେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ତାର ଦଣ୍ଡବିଧାନ ଲାଗି ଦିନ ଧାର୍ଯ୍ୟ ଥିଲା। ଡିଏଲ୍ଏସ୍ଏ ପାଖରୁ, ପ୍ରୋବେସନ୍ ଅଫିସର ପାଖରୁ ଆଉ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ରିପୋର୍ଟ ମଗା ହେଇଥିଲା। ଆଉ ସେ ରିପୋର୍ଟ ସବୁ ଆସିଲା ପରେ ଆଜି କୋର୍ଟ ସରକାର ଆଉ ଅଭିଯୁକ୍ତ ଉଭୟଙ୍କର ଯୁକ୍ତିକେ ଶୁଣିଲେ ଆଉ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ବୋଲିକିରି କୋର୍ଟ ଗ୍ରହଣ କଲେ ଆଉ ତାକେ ଆଜି ଫାଶୀ ଦଣ୍ଡାଦେଶ ଦେଲେ।
କିଏ ମାନ୍ୟବର କିଏ ଆଜି ଶୁଣାଲା ଏଇଟା ବିଚାର?
POCSO court, additional district ଜଜ୍ କମ୍ ପକ୍ସୋ କୋର୍ଟ, ବରଗଡ଼।
ଅଭିଯୁକ୍ତର କାଣା ନାଁ?
ପ୍ରଶାନ୍ତ ବାଗ ଏଲିଆସ୍ ବରିହା।
ଏଇଟା ଗୋଟେ ବରଗଡ଼ ଇତିହାସରେ ଗୋଟେ ନୂଆ ପହଲା ଘଟଣା ବୋଲି।
ହଁ, ପ୍ରଥମ ଥର ଲାଗି ହେଇଛି ଫାଶୀ। ବରଗଡ଼ ଜିଲ୍ଲା ହେଲା ଦିନୁ କେବେ ଫାଶୀ ନାହିଁ ଦେ, ଏଇଟା ପ୍ରଥମ ଥର ଲାଗି ଫାଶୀ ହେଇଛି। ଆଉ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ହେ। ଆଉ ଏଥିରେ ଫାଶୀ ହେବାଟା ଯୁକ୍ତିଯୁକ୍ତ ହେ। ଆଉ ସରକାରଙ୍କ ତରଫରୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ତାହାକେ ଫାଶୀ ଦିଆଯାଉ ବୋଲି, ଆଉ କୋର୍ଟ ତାହାକେ ଗ୍ରହଣ କଲେ।